ଏହି ପାଞ୍ଚ ଗୋଟି ରାଶି 2026ରୁ 2030 ପର୍ଯ୍ୟନ୍ତ ରାଜା ଭଳି ଜୀବନ ବିତାଇବେ। ସଫଳତା ଛୁଇଁବ ଏମାନଙ୍କର ହାତ। ଆଗାମୀ 5 ବର୍ଷ ଭିତରେ ଏମାନଙ୍କ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ, ଯାହା ଏମାନେ ପୂର୍ବରୁ କେବେ ବି କଳ୍ପନା ମଧ୍ୟ କରିନଥିବେ। 2026ରୁ ନେଇକରି 2030 ଭିତରେ ଏମାନେ ଯାହା ଇଚ୍ଛା କରିବେ, ଏମାନଙ୍କୁ ତାହା ପ୍ରାପ୍ତ ହେବ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଧନୀ ରାଶି ହେଉଛନ୍ତି ଏହି ପାଞ୍ଚ ଗୋଟି ରାଶି। କାହିଁକି ନା ଆଗାମୀ 5 ବର୍ଷ ଭିତରେ ଏମାନଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏମିତି ରହିବାକୁ ଯାଉଅଛି କି ଏମାନଙ୍କର ଭାଗ୍ୟ ପୂରାପୂରି ବଦଳିବାକୁ ଯାଉଅଛି। ଏମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା, କିଣିବେ ନୂତନ ଯାନବାହନ ଏବଂ ନୂତନ ଗୃହ ନିର୍ମାଣ କରିବାର ଯୋଗ ବନିବ। ମିଳିବ ସନ୍ତାନ ସୁଖ ଏବଂ କିଣିବେ ଘର ଓ ଜମିବାଡ଼ି। ଆଗାମୀ 5 ବର୍ଷ ଭିତରେ ଏମାନଙ୍କର ଚାକିରିର ଯୋଗ ମଧ୍ୟ ବନିବ। ପୁରା 12 ବର୍ଷ ପରେ ବୃହସ୍ପତି ଏବଂ 30 ବର୍ଷ ପରେ ଶନିଦେବ ଏହି ପାଞ୍ଚ ଗୋଟି ରାଶିକୁ କରିବାକୁ ଯାଉଛନ୍ତି ରାତାରାତି ମାଲାମାଲ। ଶନି ଏବଂ ବୃହସ୍ପତିଙ୍କର ଶୁଭ ଗୋଚର ଆଗାମୀ 5 ବର୍ଷ ଭିତରେ ଏହି ପାଞ୍ଚ ଗୋଟି ରାଶିକୁ ବଡ଼ ଆର୍ଥିକ ଲାଭ ଦେବାକୁ ଯାଉଅଛି। ମିଳିବ ବଡ଼ ବଡ଼ ଖୁସିର ଖବର ଏବଂ ପୂର୍ଣ୍ଣ ହେବ ସମସ୍ତ ମନସ୍କାମନା। ଜାଣନ୍ତୁ କିଏ ସେହି ପାଞ୍ଚ ଗୋଟି ରାଶି, ଯେଉଁମାନଙ୍କ ଉପରେ ଆଗାମୀ 5 ବର୍ଷ ପାଇଁ ବୃହସ୍ପତି ଏବଂ ଶନିଦେବଙ୍କର କୃପାର ବର୍ଷା ହେବାକୁ ଯାଉଅଛି, ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ଆଗାମୀ 5 ବର୍ଷ ମଧ୍ୟରେ ଏମାନଙ୍କର ଭାଗ୍ୟ ଚମକିବ। ଏମାନେ ଯାହା ଇଚ୍ଛା କରିବେ, ତାହା ପ୍ରାପ୍ତ କରିବେ। ଏହି 5 ବର୍ଷ ଭିତରେ ଏମାନଙ୍କୁ ଏମିତି କିଛି ଶୁଭ ଖବର ପ୍ରାପ୍ତି ହେବ, ଯାହା ଏମାନେ ପୂର୍ବରୁ କେବେ ବି କଳ୍ପନା ମଧ୍ୟ କରିନଥିବେ। ଏମାନେ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚିବେ। ବିଭିନ୍ନ ଦିଗରୁ ଏମାନଙ୍କର ଅର୍ଥର ଆଗମନ ହେବ। ପୁରୁଣା ନିବେଶରୁ ଲାଭବାନ ହେବେ। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 5 ବର୍ଷ ସୁବର୍ଣ୍ଣ ସୁଯୋଗ ନେଇକରି ଆସୁଅଛି। ଶନି ଏବଂ ବୃହସ୍ପତିଙ୍କର ମହାପରିବର୍ତ୍ତନ ବର୍ତ୍ତମାନ ଏହି ରାଶିମାନଙ୍କ ପାଇଁ ରାଜଯୋଟକ ସୃଷ୍ଟି ହେବାକୁ ଯାଉଅଛି। ତେବେ ଡେରି ନକରି ଆସନ୍ତୁ ଜାଣିନେବା କିଏ ସେହି ପାଞ୍ଚ ଗୋଟି ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ବର୍ଷ 2026ରୁ ନେଇକରି ବର୍ଷ 2030 ମଧ୍ୟରେ ପୂରାପୂରି ବଦଳିବା ପାଇଁ ଯାଉଅଛି। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି, ଆଗାମୀ 5 ବର୍ଷ ଭିତରେ ଶନି ଏବଂ ବୃହସ୍ପତିଙ୍କର ଶୁଭ ଚଳନ ଯୋଗୁଁ ଏମାନଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସମାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଚାକିରି କରିଥିବା ବ୍ୟକ୍ତିବିଶେଷଙ୍କୁ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିପାରେ। ଆଗାମୀ 5 ବର୍ଷ ଭିତରେ ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଭଲ ପାଇବା ବିବାହର ରୂପ ନେଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହ ମଧ୍ୟ ଫାଇନାଲ ହୋଇପାରେ। ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ବ୍ୟବସାୟୀମାନେ ନୂତନ ଗ୍ରାହକ ଏବଂ ଲାଭଦାୟକ ଡିଲ୍ ମଧ୍ୟ ପାଇବେ। ଶିକ୍ଷାର୍ଥୀମାନେ ଏହି 5 ବର୍ଷ ଭିତରେ ଅନେକ ସଫଳତା ପ୍ରାପ୍ତି କରିବେ। ସମସ୍ତ ଏକ୍ଜାମରେ ଏମାନଙ୍କୁ ସଫଳତା ପ୍ରାପ୍ତ ହେବ। ବୈବାହିକ ସୁଖ ପ୍ରାପ୍ତି ହେବା ସହିତ ଏହି 5 ବର୍ଷ ଭିତରେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଦୀର୍ଘଦିନ ଧରି ମନରେ ଯେଉଁ ଇଚ୍ଛା, ଅଭିଳାଷ, ମନସ୍କାମନା ଥିଲା, ତାହା ଏବେ ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ଆର୍ଥିକ ଅବସ୍ଥା ଦୂର ହେବା ସହିତ ଆପଣ ଏହି 5 ବର୍ଷ ଭିତରେ ବିଦେଶ ଯାତ୍ରା କରିପାରନ୍ତି। ଦୀର୍ଘଦିନ ଧରି ଆପଣଙ୍କ ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ତାହା ଏବେ ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ଆର୍ଥିକ ଅବସ୍ଥା ଦୂର ହେବା ସହିତ ଆପଣଙ୍କ ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି, ଆଗାମୀ 5 ବର୍ଷ ଭିତରେ ବୃହସ୍ପତି ଏବଂ ଶନିଙ୍କର ଶୁଭ ଚଳନ ସେମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ବନାଇବ। ହଠାତ୍ ଆର୍ଥିକ ଲାଭ, ନିବେଶରୁ ଲାଭ ଏବଂ ଆପଣଙ୍କ ଆୟରେ ବୃଦ୍ଧି ହେବାର ସୂଚନା ଅଛି। ଘର ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା ବନି ରହିବ। ସମ୍ପତ୍ତି କିମ୍ବା ପ୍ରପର୍ଟି ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଲାଭ ମିଳିପାରେ। ଆପଣ ନୂତନ ଯାନବାହନ କ୍ରୟ କରିପାରନ୍ତି। ଏହି 5 ବର୍ଷ ଭିତରେ ଅବିବାହିତ ଯୁବକ ଯୁବତୀମାନଙ୍କ ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଭାଗ୍ୟ ଆପଣଙ୍କ ସପକ୍ଷରେ ଥିବାରୁ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଭଲ ପାଇବା ବିବାହର ରୂପ ନେଇପାରେ। ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପ୍ରାପ୍ତି ହେବ। ଦୀର୍ଘ ଦିନ ଧରି ଯାହା ବି ମନରେ କିଛି ଇଚ୍ଛା ଅଭିଳାଷ ଥିଲା, ତାହା ପୂର୍ଣ୍ଣ ହେବ ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି, ଆଗାମୀ 5 ବର୍ଷ ଭିତରେ, ମାନେ 2026ରୁ ନେଇକରି 2030 ଭିତରେ ଏମାନଙ୍କ ପାଇଁ ସଫଳତାର ଶୀର୍ଷବିନ୍ଦୁ ପହଞ୍ଚିବ। ସଫଳତା ଏମାନଙ୍କର ହାତ ଛୁଇଁବ। ଏମାନେ ଯେଉଁ ବି କ୍ଷେତ୍ରରେ କାମ କରିବେ, ସେଥିରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ଏମାନଙ୍କର ସମସ୍ତ କାର୍ଯ୍ୟ ଚାଲିବାକୁ ଲାଗିବ। ବଡ଼ ପୁଞ୍ଜି ନିବେଶ କରି ଲାଭବାନ ହୋଇପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଅବିବାହିତ ଯୁବକ ଯୁବତୀମାନଙ୍କୁ ବିବାହ ସୁଖ ପ୍ରାପ୍ତି ହେବ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ବିବାହର ରୂପ ମଧ୍ୟ ନେଇପାରେ। ଏମାନଙ୍କର ସମସ୍ତ ଇଚ୍ଛା ଅଭିଳାଷ ଏହି 5 ବର୍ଷ ଭିତରେ ପୂର୍ଣ୍ଣ ହେବ। ଭାଗ୍ୟର ସାଥ ମିଳୁଥିବାରୁ ଘରେ ଶୁଭ କାର୍ଯ୍ୟ ଆୟୋଜନ ହେବ। ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ବିଦେଶ ଯାତ୍ରା କରିବେ। ବାହନ ସୁଖ, ଜମି ସୁଖ, ପ୍ରପର୍ଟି ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ନୂତନ ଗୃହ ନିର୍ମାଣ କରିପାରନ୍ତି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ମିଳିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିବେ। ନୂତନ ଚାକିରି ପ୍ରାପ୍ତି ହେବାର ଯୋଗ ବନୁଅଛି। ପ୍ରମୋସନ ମିଳିବ। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ବିଛା ରାଶି, ଆଗାମୀ 5 ବର୍ଷ ଭିତରେ ବୃହସ୍ପତି ଏବଂ ଶନିଦେବଙ୍କ କୃପାରୁ ସେମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିବ। ଭାଗ୍ୟର ସାଥ ଏମାନଙ୍କୁ ମିଳିବ। ଭାଗ୍ୟ ବଳରେ ଏମାନେ କିଛି ବଡ଼ କାର୍ଯ୍ୟ କରିପାରନ୍ତି। ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ହୋଇପାରେ। ସନ୍ତାନ ସୁଖ ମିଳିପାରେ। ପୈତୃକ ସମ୍ପତ୍ତିରୁ ଏମାନଙ୍କୁ ମଧ୍ୟ ଲାଭ ପ୍ରାପ୍ତି ହୋଇପାରେ। ଏହି 5 ବର୍ଷ ଭିତରେ ଆପଣ କିଛି ଜମି, ଭୂମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। ଦୀର୍ଘ ଦିନ ଧରି ଥିବା ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବା ସହିତ ନୂତନ ଚାକିରି ହେବାର ଯୋଗ ବନିବ। ପଦୋନ୍ନତି ହେବାର ସମ୍ଭାବନା ଅଛି। ବିଦେଶ ଯାତ୍ରା କରିପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ବନୁଅଛି। ଆପଣଙ୍କର ବିଛା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ସିଂହ ରାଶି, ବର୍ଷ 2026ରୁ ନେଇକରି 2030 ଭିତରେ ସଫଳତା ଏମାନଙ୍କର ପାଦ ଛୁଇଁବ। ବିଭିନ୍ନ ଦିଗରୁ ଏମାନଙ୍କ ପାଖକୁ ଅର୍ଥର ଆଗମନ ହେବ। ବଡ଼ ପୁଞ୍ଜି ନିବେଶ କରି ଲାଭବାନ ହୋଇପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ବିଦେଶକୁ ଯାଇ କୌଣସି କାର୍ଯ୍ୟ ଆରମ୍ଭ କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଅଦ୍ଭୁତପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ପ୍ରମୋସନର ଯୋଗ ବନିବ। ବେରୋଜଗାର ଯୁବକ ଯୁବତୀମାନଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହେବ।
ସନ୍ତାନ ସୁଖ ପ୍ରାପ୍ତି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ମଧ୍ୟ ହୋଇଯିବ। ପ୍ରେମ ଜୀବନରେ ଖୁସିର ମାହୋଲ ଲାଗି ରହିବ। ନୂତନ ପାର୍ଟନର ଆପଣଙ୍କ ଜୀବନରେ ଆସିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଅନଲାଇନ୍ ଏବଂ ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇପାରେ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଲୋକପ୍ରିୟତା ଆହୁରି ଆପଣଙ୍କର ବଢ଼ିବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନିବ। ଆପଣଙ୍କର ସିଂହ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନୁରାଶି, ଆଗାମୀ 5 ବର୍ଷ ଭିତରେ ଭାଗ୍ୟ ଏମାନଙ୍କର ସାଥ ଦେବ। ଭାଗ୍ୟ ବଳରେ ଏମାନେ ଯେଉଁ ବି କାମରେ ହାତ ଦେବେ, ସେଥିରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ପାରିବାରିକ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ଏମାନେ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ବିଦେଶ ଯାତ୍ରା କରିପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ପ୍ରଗତି କରିବେ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ବୈବାହିକ ସୁଖ ପ୍ରାପ୍ତି ହେବାର ଯୋଗ ବନୁଅଛି। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କୁ ବିବାହ ସୁଖ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ପୂର୍ବ ଅପେକ୍ଷା ଆପଣଙ୍କ ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ବନିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣଙ୍କର ଧନୁରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।